ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବଛଦା ଗ୍ରାମରେ ଆୟୋଜିତ ହୋଇଥିବା ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ ପ୍ରବଚନ ଜ୍ଞାନଯଜ୍ଞ ଏବଂ ବିଶ୍ୱଶାନ୍ତି ମହାଯଜ୍ଞରେ ଭକ୍ତମାନଙ୍କର ବିପୁଳ ଭିଡ଼ ଦେଖିବାକୁ ମିଳିଛି। 9 ଦିନ ଧରି ଚାଲିଥିବା ଏହି ଧାର୍ମିକ କାର୍ଯ୍ୟକ୍ରମ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ବଛଦା ଗ୍ରାମରେ ଗତ 24 ମାର୍ଚ୍ଚଠାରୁ 2 ଏପ୍ରିଲ ପର୍ଯ୍ୟନ୍ତ 9 ଦିନ ଧରି ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ ପ୍ରବଚନ ଜ୍ଞାନଯଜ୍ଞ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ପାରାୟଣ, ପ୍ରବଚନ ଏବଂ ପ୍ରସାଦ ସେବନ ବ୍ୟବସ୍ଥା କମିଟି ପକ୍ଷରୁ ସୁଚାରୁ ଭାବେ କରାଯାଇଥିଲା। ଏହି ଯଜ୍ଞ ମାଧ୍ୟମରେ ଗ୍ରାମରେ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇଥିବା ବେଳେ ବିଶ୍ୱଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଥିଲା। ଭକ୍ତିମୟ ପରିବେଶ ମଧ୍ୟରେ 9 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଏହି ଯଜ୍ଞ ଦ୍ୱାରା ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଶ୍ୱଶାନ୍ତି ପାଇଁ ଆମେ ସମସ୍ତେ ଏକାଠି ହୋଇ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଘନଶ୍ୟାମ ବେହେରା, ଶ୍ରୀଧର ମଲ୍ଲିକ, ସୁଖଦେବ ମଲ୍ଲିକ, ସୁଧାକର ବେହେରା, ବିମଳା ମଲ୍ଲିକ, ନିର୍ମଳ ସାହୁ, ରାଧାକାନ୍ତ ମହାଳିକ, ରବିନାରାୟଣ ନାୟକ, ରଞ୍ଜନ ଦାସ, ରମେଶ ମଲ୍ଲିକ, ପରଶୁରାମ ମଲ୍ଲିକ, ଗୋଲକ ରାୟ, ବଲୋଚନ ପାତ୍ର, ରୂପକ ଦାସ, ଉଦୟନାରାୟଣ ଦାସ, ସଞ୍ଜୀବ ସିଂ, ଶ୍ରୀଧର ନାୟକ, ବାଉଲା ବାବାଙ୍କ ସହିତ ଗ୍ରାମବାସୀମାନେ ସକ୍ରିୟ ସହଯୋଗ କରିଥିଲେ। ଭକ୍ତି ଏବଂ ଆଧ୍ୟାତ୍ମିକତାର ସମନ୍ୱୟରେ ବଛଦା ଗ୍ରାମରେ ଏହି ନବାନ୍ନ ପରାୟଣ ଏବଂ ଯଜ୍ଞ ଅଞ୍ଚଳରେ ଏକ ଅଲଗା ପରିଚୟ ସୃଷ୍ଟି କରିଛି।
ଘର?
ଘର ବଛଦା।
ଏ ଅନୁଷ୍ଠାନ କେତେ ବର୍ଷର?
ଆରମ୍ଭ ହେଇଛି 1998ର, ଆଜିକୁ ଲଗାଇ 28 ବର୍ଷ ହେଲା।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଅନୁଷ୍ଠିତ ହୁଏ? କ'ଣ କହିବେ ଅନୁଷ୍ଠାନ ବାବଦରେ?
ଆମର ଅନୁସାରେ କହିବାରେ ଯେ ଆମର ପ୍ରତ୍ୟେକ ଦିନ ଦିନର ଆମର ଅରୁଆନ୍ନ ହୁଏ, କଳସ ବି ବୁଡ଼ାଯାଏ। କେତେ ଆଡ଼ୁ ଲୋକ ବି ଆସନ୍ତି, ଏମାନେ ବି ଚାନ୍ଦା ଗୋଟେ ଯାଆନ୍ତି। ଯିଏ ଦଉ ବା ନଉ, 9 ଦିନ ଲାଷ୍ଟ ଦିନ ଖାଇବା ପିଇବା ହେବ। ସବୁଆଡ଼ୁ ବି ଲୋକ ବି ଆସନ୍ତି, ଭଜନ ବି ଶୁଣନ୍ତି। ପୁରୀରୁ ବି ଆସନ୍ତି ପ୍ରବଚନ ଦେବା, ପୁରୀରୁ ବି ଲୋକ ଆସନ୍ତି। 3-4 ଦିନ ପୁରୀ ଲୋକ ରହିକି ଏଠି ଯାଆନ୍ତି। ଯେତେ ଯାହା ହେଲେ ବି ଆମର ଏଇଟା ଗୋଟେ ଚାଲିଛି, ଚାଲିଥିବା ଏଇଟା ପ୍ରଭୁଙ୍କ ଦୟା। କେତେ ଦିନ ଚାଲିବ, କ'ଣ କରିବ, ସେଟା ପ୍ରଭୁଙ୍କର ଦୟା। ଆଉ ଲାଷ୍ଟ ଦିନ ଆମର କୁଆଡ଼େ ଖାଇବା ପିଇବାଟା ଲାଷ୍ଟ ଦିନ ଖାଇବା ପିଇବାଟା। ଆଉ ଆମର ଏତିକି କହିବା କଥା, ଅନୁଦାନ 5 ଜଣ ଲୋକ ଖାଇ ଆସନ୍ତା, ସେମାନେ କିଛି ଗୋଟେ ଉପକୃତ ହେଇପାରନ୍ତି। କିନ୍ତୁ ପୁଣି କେତେ ରାତି ଯାହା କରିବେ ଠିକ୍।
ମୋର ପରିଚୟ ହେଲା ଜଗନ୍ନାଥପୁର ପଞ୍ଚାୟତରୁ। ଆମର ବଛଦା ଗ୍ରାମରେ ଶ୍ରୀରାମ ମନ୍ଦିର ଆମର ପ୍ରତିଷ୍ଠା ହେଇଛି। 1998ରୁ ପ୍ରତିଷ୍ଠା ହେଲା, ଆଜି ଯାଏ 28 ବର୍ଷ ଧରି ଆମ ଅନୁଷ୍ଠାନ ଆଗକୁ ମାଡ଼ି ଚାଲିଛି। ଅନୁଷ୍ଠାନରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ସମାଗମ ଏବଂ ଖାଇବାରେ ଅସୁବିଧା କିଛି ନାହିଁ। ଶାନ୍ତି ଶୃଙ୍ଖଳା ଭାବରେ ଆମର କମିଟି ମେମ୍ବର ଯେତେ ଅଛନ୍ତି, ସମସ୍ତଙ୍କର ସହଯୋଗ ଆଉ ସହାନୁଭୂତି ଦ୍ୱାରା ଚାଲିଛି। ଏଠି କେହି ଗଣ୍ଡଗୋଳ କିମ୍ବା କୌଣସି ସମସ୍ୟା ଉପୁଜି ନାହିଁ କେବେ ଆମ ଏ ଅନୁଷ୍ଠାନ। ଏମିତି ଅନୁଷ୍ଠାନ ଭିତରେ ଆମ ଭିତରେ ମନମାଳିନ୍ୟ କାହାର କ'ଣ ହେଉଛି ଅଲଗା କଥା, କିନ୍ତୁ ସବୁ ସମାଧାନରେ ଚାଲିଛି। ଏବେ ଆମ ଅନୁଷ୍ଠାନରେ ପ୍ରତ୍ୟେକ ଦିନ ରାମଙ୍କ ମନ୍ଦିରରେ ହଉ ବା ସମ୍ପୂର୍ଣ୍ଣ ଯେତେ ମନ୍ଦିର ଅଛି, ପ୍ରତ୍ୟେକ ଦିନ ଖର୍ଚ୍ଚ ଆମ ଅନୁଷ୍ଠାନ ବହନ କରେ। ଆଉ ଅଧିକା କ'ଣ କହିବି, ଅନୁଷ୍ଠାନରେ ଏବେ ଦେଖନ୍ତୁ, ଭିଡ଼ିଓ କରନ୍ତୁ, ଲୋକ ସମାଗମ ବହୁତ ଅଛି। ଆଉ ମୋର ଦାଦା ଜଣେ ଅଛନ୍ତି, ସେ ସବୁ ଯେମିତି ଆମର ପୂଜା ଟାଇପ୍ରେ ଅଛନ୍ତି, ସେ ଆମର
ସବୁ ଅନୁଷ୍ଠାନ
1998 ମସିହାରୁ ଅନୁଷ୍ଠାନ ଆରମ୍ଭ ହେଇଛି। ଆଜି 2026 ମସିହା ଚାଲିଛି, 28 ବର୍ଷ ଧରି ଅନୁଷ୍ଠାନ ବହୁତ ଶୃଙ୍ଖଳିତ ଅନୁଷ୍ଠାନ ଚାଲୁଛି। କୌଣସି ଏଠି ବାଧାବିଘ୍ନ ନାହିଁ। ସମସ୍ତେ ସ୍ୱଇଚ୍ଛାରେ ସାହାଯ୍ୟ କରନ୍ତି। ଗ୍ରାମର ସବୁ ପ୍ରତ୍ୟେକ ଲୋକ, ଯିଏ ମୁଠିଏ ଚାଉଳ ହଉ, କିଏ 5 ଟଙ୍କା ହଉ, 5,000 ହଉ, କିଏ 10,000 ଦାନ କରୁଛନ୍ତି। ତାଙ୍କରି ପଇସାରେ ଅନୁଷ୍ଠାନ ଚାଲୁଛି। ଆମେ ଖାଲି କର୍ମକର୍ତ୍ତା ହିସାବରେ ସାହାଯ୍ୟ କରୁଛୁ। ଏ ଅନୁଷ୍ଠାନ କେବଳ ଗ୍ରାମବାସୀଙ୍କ ଅନୁଷ୍ଠାନ, ସମସ୍ତଙ୍କ ଅନୁଷ୍ଠାନ। ଏ ତିନି ଚାରି ପାଖରେ ଯେଉଁ ତିନି ଚାରିଟି ଗାଁ ଅଛି, ସମସ୍ତଙ୍କ ଦାନ ରହିଛି ଏ ଅନୁଷ୍ଠାନ। ତେଣୁ ମୁଁ ଆଶା କରୁଛି ଏ ଅନୁଷ୍ଠାନଟା ଦୀର୍ଘଜୀବୀ ହେଉ ଆଉ ଭବିଷ୍ୟତରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ କିଛି ମନମାଳିନ୍ୟ ନକରି ଅନୁଷ୍ଠାନକୁ ଆଗେଇ ନିଅନ୍ତୁ। ଅନୁରୋଧ, ସେମାନେ କୁହନ୍ତୁ। ଏଇସବୁ ପଛ ଆଡ଼େ ଏଠିକା।
ବାସିନ୍ଦା। ଏ ଅନୁଷ୍ଠାନ ବହୁତ ଖୁସିରେ ଚାଲୁଛି ଗ୍ରାମବାସୀଙ୍କ ସହାୟତାରେ ଏବଂ ଅନୁଷ୍ଠାନର ଯେତିକି ମେମ୍ବରମାନେ ଅଛନ୍ତି ଏବଂ ଗ୍ରାମବାସୀଙ୍କ ଦ୍ୱାରା ବହୁତ ଶୃଙ୍ଖଳିତ ଭାବରେ ହେଉଛି। ଏ 28 ବର୍ଷର ଅନୁଷ୍ଠାନ ଆଗକୁ ବହୁତ ଆଗକୁ ବଢ଼ିବ ବୋଲି।
ଆଶା ରଖୁଛି ଯେଭଳି ଗ୍ରାମମାନଙ୍କର ଗ୍ରାମବାସୀମାନଙ୍କର ଯେଭଳି ସହାୟତା ରହିଛି, ପ୍ରତ୍ୟେକ ଦିନ ହଜାର ଲୋକଙ୍କର ପ୍ରସାଦ ସେବନ ହେଉଛି। ଆଜି ଆମର ପୂର୍ଣ୍ଣାହୁତି, ଆଜି ବି 5000 ଲୋକଙ୍କର ଆୟୋଜନ କରାଯାଇଛି। ଏ ଅନୁଷ୍ଠାନର ଯେତେକ ମେମ୍ବରମାନେ ଅଛନ୍ତି ଆଉ ଗ୍ରାମବାସୀମାନଙ୍କର ସହାୟତା ଖୁବ୍ ଶୃଙ୍ଖଳାର ସହିତ ଅନୁଷ୍ଠାନ ଚାଲିଛି। ଏଠି କୌଣସି ରାଜନୈତିକ ଦଳର କୌଣସି ହସ୍ତକ୍ଷେପ ନାହିଁ। ଗ୍ରାମବାସୀମାନଙ୍କ ଖୁସିରେ ମୁଁ ବି ଖୁସି, ଗ୍ରାମବାସୀମାନେ ବି ବହୁତ।
ଘର କେତେ ବର୍ଷର ଅନୁଷ୍ଠାନ, କ'ଣ କହିବେ ଅନୁଷ୍ଠାନ ବାବଦରେ?
ଶୃଙ୍ଖଳିତ ଭାବରେ ଚାଲିଛି। ଦେଖି ଆମର କୌଣସି ସରକାରୀ ସହାୟତା ନଥିବାରୁ ଆମେମାନେ ପ୍ରତ୍ୟେକ ଗାଁରେ ବୁଲି ବୁଲି କିଛି କିଛି ମାଗଣ କରି ଆମର ଅନୁଷ୍ଠାନକୁ ଶୃଙ୍ଖଳିତ ଭାବରେ ଆମେ ରଖିଅଛୁ। ତେଣୁ ଆମର ଏ ଅନୁଷ୍ଠାନରେ କୌଣସି ଗଣ୍ଡଗୋଳ ବା ବିବାଦ କିଛି ନାହିଁ, ପାର୍ଟି ସମର୍ଥନ କିଛି ନାହିଁ। ସମସ୍ତର ଗାଁର
ସରକାରୀ ସାହାଯ୍ୟ ବି କିଛି ନାହିଁ।
ଗାଁର ଲୋକମାନେ ମିଳିମିଶି ବା ଟୋକା ଛୁଆ ସମସ୍ତେ ମିଶି ଏ ଅନୁଷ୍ଠାନକୁ ଶୃଙ୍ଖଳିତ ଭାବରେ ଚଲେଇଛନ୍ତି। ମୁଁ ଭାବୁଛି ଭଗବାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ।
ଆରମ୍ଭ ହେଲା, ଚାଲିଛି। ହଜାର ହଜାର ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଜଳପାନ କରିକି ଯାଉଛନ୍ତି, ଖାଇ ପିଇକି ଯାଉଛନ୍ତି। ମୁଁ 15 ବର୍ଷ ଧରିକି କୀର୍ତ୍ତନ ଶୁଣୁଛି। ମୋ ନାଁ ପ୍ରଫୁଲ୍ଲ କୁମାର ପାଢ଼ୀ।
ବଜରଙ୍ଗ ସେନା, ବଛଦା, ଜଗନ୍ନାଥପୁର, ବାସୁଦେବ। ଆଜ୍ଞା, ଏଠି ଆମର 28 ବର୍ଷ ହେଲା ଏ ଅନୁଷ୍ଠାନ ହେଲାଣି। ଏଠି ଆମର ଯଜ୍ଞ, ଏଇ ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ରାମଲୀଳା, ଆମର ଏଇଠି ନବାନ୍ନ ପରାୟଣ ହୁଏ। 9 ଦିନ ଲାଗି ହୁଏ ଆମର। ପ୍ରତ୍ୟେକ ଦିନ କିଛି କିଛି ଭକ୍ତମାନେ ମାନେ ପ୍ରସାଦ ସେବନ କରନ୍ତି। ଆଉ ଲାଷ୍ଟ ପୂର୍ଣ୍ଣିମା ଦିନ ଆମର ମିନିମମ୍ 8000ରୁ 10,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଥାଏ। ମିନିମମ୍ 8 କିଲୋରୁ 10 କିଲୋ ଘିଅ ଆମର ଯଜ୍ଞରେ ଆହୁତି ଦିଆଯାଇଥାଏ। ଭଲ ଭଲ ପଣ୍ଡିତମାନଙ୍କୁ ନେଇକି ଏଠି ଆମର ବିଶ୍ୱଶାନ୍ତି ମହାଯଜ୍ଞ ଆମର କରାଯାଇଥାଏ। ଆମେ ଟିକେ ସରକାରଙ୍କୁ କହିବୁ ଯେ କି ହିନ୍ଦୁ ଧର୍ମର ଆମର ଟିକେ କାୟା ବିସ୍ତାର ପାଇଁ ଯେଉଁ ମଠ ମନ୍ଦିରର ବ୍ୟବସ୍ଥା ରଖିଛନ୍ତି ସରକାର, ସେଥିରୁ କିଛି ଆମ ଅନୁଦାନକୁ, କିଛି ଆମ ପାଣ୍ଠିକୁ କିଛି ସହଯୋଗ କଲେ ଆମ ଗ୍ରାମବାସୀମାନେ ସମସ୍ତେ, ଆମର ହିନ୍ଦୁ ଭାଇମାନେ ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଖୁସି ହେବେ।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।